ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ ଆଣ୍ଡ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସିଗଲେ ଆପଣମାନଙ୍କ ଇଞ୍ଜିନିୟର ନନା ଭେଟି ଦେବାକୁ ଆପଣମାନଙ୍କୁ ଏକ ନୂଆ ଭ୍ଲଗ୍। ଆଜି ସକାଳୁ ସକାଳୁ ଇଞ୍ଜିନିୟର ନନା ବାହାରି ଯାଇଛନ୍ତି ତାଙ୍କ ହେଲ୍ଥ ଚେକଅପ୍ ପାଇଁ ଉତ୍କଳ ହସ୍ପିଟାଲ। ଆଖି ସାମ୍ନାରେ ପଡ଼ିଲା ଏକ ଜଳଖିଆ ଦୋକାନ, କିନ୍ତୁ ସେଠାରେ ଖାଇ ହେବ ନାହିଁ, କାହିଁକିନା କିଛିଟା ଟେଷ୍ଟ କରିବାର ଅଛି। ଇଞ୍ଜିନିୟର ନନାଙ୍କର ପେଟଟା ତ ଭୋକିଲା ଥିଲା, ହେଲେ ସେ ମେଡ଼ିକାଲର ଟେଷ୍ଟ ପାଇଁ ହିଁ ମନଟାକୁ ବୁଝେଇ ଦେବା ପାଇଁ ପଡ଼ିଲା। କିଛିଟା କନଷ୍ଟ୍ରକ୍ସନ କାମ ଚାଲୁଥିବାର ଦେଖି ନନାଙ୍କ ଆଖି ଲାଗିଗଲା ସେଠାରେ। ଯେହେତୁ ତୁ ସିଭିଲ ଇଞ୍ଜିନିୟର, ତ ମନଟା ତ ସେପଟକୁ ଭିଡ଼ି ନେବ ନା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେୟାର ହସ୍ପିଟାଲ ପାଖରେ ଥିବା ଏ ସୁନ୍ଦର କନଷ୍ଟ୍ରକ୍ସନ ଆଉ କେୟାର ହସ୍ପିଟାଲର ଏ ସୁନ୍ଦର ବିଲ୍ଡିଂ। ବୁଦ୍ଧ ଜୟନ୍ତୀ ପାର୍କ ରୋଡ ଦେଇ ନନା ଆଗକୁ ବଢି ଚାଲିଲେ ଉତ୍କଳ ହସ୍ପିଟାଲ ଆଡ଼କୁ। କିଛି ବାଟ ଆଗକୁ ବଢିଲା ପରେ ଆମେ ଆସି ପହଞ୍ଚିଲୁ ଏକ ସୁନ୍ଦର ରୋଡରେ, ସନମୋହିନୀ ରୋଡ। ଭୁବନେଶ୍ୱରବାସୀ ତ ଏ ରୋଡ ବିଷୟରେ ଅଜଣା ନଥିବେ। ହଁ ଆଜ୍ଞା, ଆମେ ସେଇ ରୋଡ ବିଷୟରେ କହୁଛୁ ଯୋଉଠାରେ ଟିକଟକ୍ ରିଲ୍ସ ବନେଇ ବନେଇ ନିବା ନିବି ମାନେ ବହୁତ ଫେମସ୍ ହୋଇସାରିଲେଣି ଆଉ ନିଜକୁ ଷ୍ଟାର ମଧ୍ୟ ଘୋଷଣା କରିସାରିଲେଣି। ଫାଇନାଲି ଆପଣଙ୍କ ନନା ଆସି ପହଞ୍ଚିଗଲେ ଉତ୍କଳ ହସ୍ପିଟାଲ ପାଖରେ। ଗାଡ଼ି ସେଠାରେ ସାମ୍ନାରେ ପାର୍କିଂ କରିଦେଇ ଆମେ ଚାଲିଲୁ ଉତ୍କଳ ହସ୍ପିଟାଲ ଭିତରକୁ। ଭିତରକୁ ଆସି ଦେଖିଲୁ ସୁନ୍ଦର ଫୁଲରେ ପୁରା ସଜା ହୋଇଛି ଉତ୍କଳ ହସ୍ପିଟାଲ। ଏଠାରେ ରେଜିଷ୍ଟ୍ରେସନ ସାରିଦେଇ ଆମେ ଚାଲିଲୁ ୱେଟିଂ ହଲ୍ ପାଖକୁ। ୱେଟିଂ ହଲ୍ ପାଖରେ ୱେଟିଂ କରିଥିବା ଟାଇମରେ ଆମେ ନେଲୁ କିଛିଟା ଭିଡ଼ିଓ, ଯୋଉଟାକି ଆପଣ ଦେଖିପାରୁଥିବେ ଉତ୍କଳ ହସ୍ପିଟାଲ ଭିତରର ଏ ସୁନ୍ଦର ଇଣ୍ଟେରିୟର। ଡକ୍ଟର ଯେହେତୁ ଆଭେଲେବୁଲ ନଥିଲେ, ତ ଆମକୁ ସେଠାରେ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଡକ୍ଟର ଆସିଗଲେଣି, ତ ମୋତେ ଯିବା ପାଇଁ ପଡ଼ିବ ତାଙ୍କ ଚାମ୍ବରକୁ। ସୋ ଗାଏସ୍, ବର୍ତ୍ତମାନ ପାଇଁ ରହୁଛି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।